ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିଲା ବଡ଼ ଖୁସି ଖବର। ମା ହେଲେ ଅଲିଉଡ ଇଣ୍ଡଷ୍ଟ୍ରିର ଜଣାଶୁଣା ଆଗଧାଡ଼ିର ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତ ଝିଲିକ ଭଟ୍ଟାଚାର୍ଯ୍ୟ ଦୁଇଟି ସନ୍ତାନର ମା ହେବା ପରେ ତାଙ୍କୁ ଦେଖିବା ପାଇଁ ଆସିଛନ୍ତି ଅଭିନେତ୍ରୀ ଭୂମିକା ଦାସ। ତ ଝିଲିଙ୍କର ସିଜରିଂ ହୋଇ ଦୁଇଟି ପିଲା ଜନ୍ମ ହୋଇଛନ୍ତି। ଆଉ ଝିଲିଙ୍କ ପାଇଁ ଆଉ ଗୋଟେ ଖୁସି ଖବର, ଝିଲିକ ତାଙ୍କ ନିଜ ଜନ୍ମଦିନରେ ହିଁ ସେ ଜନ୍ମ କରିଛନ୍ତି ଦୁଇଟି କନ୍ୟା ଶିଶୁ। ତ ଝିଲିକ ଏବେ ହସ୍ପିଟାଲରେ ଅଛନ୍ତି ଆଉ ତାଙ୍କୁ ଦେଖା କରିବା ପାଇଁ ଆସିଛନ୍ତି ଭୂମିକା ଦାସ। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବଙ୍ଗଳା ଇଣ୍ଡଷ୍ଟ୍ରି ଛାଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। ଆଉ ସେ ସୁକିନ୍ଦାର ଏମଏଲଏ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଭଲ ପାଇ ବିବାହ କରିଥିଲେ। ଆଉ ଏହାପରେ ସେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିଲେ। ଝିଲିଙ୍କ ଅଭିନୟକୁ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତ ଝିଲିକ ଏବେ ଦୁଇଟି ପିଲାର ମା ହୋଇଛନ୍ତି ଆଉ ଏହାପରେ ସେ ବହୁତ ଖୁସି ଥିବାର ନଜରକୁ ଆସିଛନ୍ତି। ତ ଫ୍ରେଣ୍ଡସ୍, ଝିଲିକ ଭଟ୍ଟାଚାର୍ଯ୍ୟ ଆପଣଙ୍କୁ କିପରି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣଙ୍କୁ କିପରି ଲାଗେ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।